ଆରେ ଚନ୍ଦନ, ଅଫିସରୁ କ'ଣ ଜଲ୍ଦି ଚାଲି ଆସିଲୁ? হ্যাঁ, ଯାଉ, ଭଲ ହେଲା ତୁ ଅଫିସରୁ ଜଲ୍ଦି ଚାଲି ଆସିଛୁ, ମୁଁ ଦୋକାନ ବି ବନ୍ଦ କରିଦେଇଛି। ଚାଲ, ନଈ ପଟ ଆଡ଼େ ବୁଲାବୁଲି କରିବା। ଶୁଣ, ଦି ପଇସା ଭଲ ରୋଜଗାର ବି ଆଜି ହେଇଛି। ଚାଲ, ନଈ ପଟ ଆଡ଼େ ଯିବା, ବୁଲାବୁଲି କରିବା, ମୌଜ ମସ୍ତି କରିବା। ଆ, ଯିବା। କ'ଣ ମୁଡ୍ ଠିକ୍ ନାହିଁ କିରେ?
ଚାକିରିରୁ ବାହାର କରିଦେଲେ।
ଚାକିରିରୁ ବାହାର କରିଦେଲେ? କିରେ, କ'ଣ ପାଇଁ? ଆରେ, ସବୁ ତ ଠିକ୍ ଠାକ୍ ଚାଲିଥିଲା, ଚାକିରିରୁ ବାହାର କଲେ କ'ଣ ପାଇଁ?
ବେଇମାନି କରିପାରିଲିନି, ମିଛ କହିପାରିଲିନି କି ଲୋକମାନଙ୍କୁ ଠକେଇ ପାରିଲିନି।
ବୁଝିଲୁ ଚନ୍ଦନ, ଆଜିକାଲି ଦୁନିଆ ତ ସେଇଆ। ଆରେ, ଚୋର, ଡକାୟତ, ଟାଉଟର ମାନଙ୍କ ପାଇଁ ସବୁ ଜାଗାରେ ଜାଗା ଅଛି, ହେଲେ ଭଲ ଲୋକ ପାଇଁ କୋଉଠି ବି ଜାଗା ନାହିଁ। ଛାଡ଼ ଛାଡ଼, ମନ ଦୁଃଖ କରନା। କୋଉ IAS IPS ଚାକିରିଟା ଚାଲିଗଲା, ମନ ଦୁଃଖ କରୁଛୁ। ଆଉ ଗୋଟେ ଭଲ ଚାକିରି ମିଳିଯିବନି?
ସେ କଥା ନୁହେଁ ଯେ, ମାନେ ଘରକୁ ଯାଇ କ'ଣ କହିବି, ଖାଲି ସେଇ କଥା ଭାବୁଛି।
ହଁ, ଘରକୁ ଯାଇ କ'ଣ କହିବୁ? ହେଇ ଶୁଣ, ଘରକୁ ଯାଇ କହିବୁ ଏଇ ଚାକିରିଟା ଗୋଟେ ଭଲ ଚାକିରି ମିଳିଗଲା, ହଁ, ଦରମା ବି ବଢ଼ିଆ, ସେଇଥିପାଇଁ ଥାର୍ଡ କ୍ଲାସ୍ ଚାକିରି ଛାଡ଼ିଦେଲି। ହେଲା, ପୁଣି ମନ ଦୁଃଖ କାହିଁ କରୁଛୁ? ଆରେ, କ'ଣ ଭାବୁଛୁ କ'ଣ?
ଘରେ ପହଞ୍ଚୁ ପହଞ୍ଚୁ ବୋଉ ପଚାରିବ, ମୋ ପାଇଁ ଔଷଧ ଆଣିଛୁ? 2 ଦିନ ହେଇଗଲା ଔଷଧ ନ ଖାଇ, ରୋଗଟା ବଢ଼ିଗଲାଣି ପରା। ତୁଳସୀ ପଚାରିବ, ଏଇ ଡାଲି ଆଣିଲ, ପରିବା ଆଣିଲ, ତେଲ ଆଣିଛ, ଅଟା ପାଇଁ କହିଥିଲି ପରା, ଖାଲି ହାତରେ କ'ଣ ପଳେଇ ଆସିଛ? ଆଉ ପୂଜା ପଚାରିବ, ମୋ କଥା କ'ଣ ବୁଝିଲୁ ଭାଇ, ନୂଆ ଡ୍ରେସଟେ ନହେଲେ ମୁଁ କଲେଜ କେମିତି ଯିବି ଯେ? ଆଉ ଆଳତି କହିବ, କହିବନି ତ, ଖାଲି ଅସହାୟ ହେଇ ବଲ ବଲ କରି ମୋ ମୁହଁକୁ ଚାହିଁବ। ତା ମନରେ କେତେ ଆଶା, ତା ଭାଇ ତା ବ୍ରେନ୍ ଅପରେସନ କରିବ, ସେ ଭଲ ହେଇଯିବ, ହସିବ, କଥା କହିବ। ହେଲେ ମୁଁ
ଆରେ, ଜମା ଚିନ୍ତା କରନି, ସବୁ ଠିକ ହେଇଯିବ। ଆରେ, ଭଲ ଲୋକ ପାଇଁ ବା ଭଗବାନ ଅଛନ୍ତି। ମୁଁ ତୋତେ କଥା ଦଉଛି, ଭଗବାନ ଦିନେ ନା ଦିନେ ତୋ କଥା ନିଶ୍ଚୟ ଶୁଣିବେ। ଭାଉଜ ଭଲ ଶାଢ଼ୀ ପିନ୍ଧିବେ, ମାଉସୀ ଠିକ ହେଇଯିବେ, ପୂଜାର ବାହାଘର ହେଇଯିବ, ଆଳତି ବି ଠିକ ହେଇଯିବ। ଆଉ ମନ ଦୁଃଖ କରନା, ଆସିବା। ଆରେ ଆ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, ନିରସ୍ମୟାମ ଜଗଦୀଶ ରକ୍ଷ।
ପୂଜା, ପୂଜା, କୁଆଡ଼େ ଗଲା ପୂଜା? ପୂଜା!
ହଁ ଭାଉଜ, ଏଇଠି ଅଛି। ଆଳତିର ମୁଣ୍ଡ କୁଣ୍ଡେଇ ଦଉଛି। ଦେଖିଲ ତା ମୁଣ୍ଡଟା କେତେ ଅସନା ହେଇଗଲାଣି।
ହଉ, ଠିକ ଅଛି। ଆଳତିର କାମ ସାରି ଚୁଲି ଲଗେଇ ଭାତ ପାଣିଟା ବସେଇ ଦିଅ, ତମ ଭାଇ ଆସୁଥିବେ। ଯୋଉଦିନ କହିବ ଟିକେ ଜଲ୍ଦି ଚାଲି ଆସିବ, ସେଇଦିନ ହିଁ ସେ ଡେରି କରିବେ। କେମିତିକା ଲୋକ କେଜାଣି, କଥା ବି କୋଉଦିନ ଟିକେ ରଖିବେ ନାହିଁ।
କଣ ହେଲା ଭାଉଜ?
ତମ ପରା କହିଲି ଚୁଲି ଲଗେଇ ଭାତ ପାଣିଟା ବସେଇ ଦିଅ।
ଓହୋ, ଭାଇ ଆସିଲେ ତ ପୁଣି ପନିପରିବା ଆଣିଲେ ତ ତୁମେ ରୋଷେଇ କରିବ।
ଆରେ, ତମ ଭାଇ ଆଜି ଦରମା ପାଇଥିବେ, ସଉଦା ନେଇକିରି ଆସିବେ। ସକାଳ ଦିଟା ଚୁଡ଼ା ଖାଇକି ଯାଇଥିଲେ। ଯଦି ଭାତଟା ହେଇଯାଇଥିବ, ମୁଁ ସାଙ୍ଗେ ସାଙ୍ଗେ ଡାଲମାଟା ବସେଇ ଦେବି, ଗରମ ଗରମ କଣ ଦିଟା ଖାଇଦେବେ।
ବୋଉ ପାଇଁ ପୁଣି ଆଜି ରୁଟି କରିବାକୁ ପଡିବ। 2 ଦିନ ହେଲାଣି ଅଟା ନାହିଁ ବୋଲି ଭାତ ଖାଇ ଖାଇ ତା ଡାଇବେଟିସଟା ବଢିଗଲାଣି। ସେଥିରେ ପୁଣି ହାଇ ବିପି। ଖାଲି କହୁଛି ମୋ ମୁଣ୍ଡ ବୁଲଉଛି, ମୋ ଦେହ ହାତ ଥରୁଛି।
ହଁ ପରା, 2 ଦିନ ହେଲା ବୋଉଙ୍କର ମେଡିସିନ ନାହିଁ। ତମ ଭାଇକି ମୁଁ ମେଡିସିନ ପାଇଁ କହିଛି, ତମ ଭାଇ କହୁଛି ଦରମା ପାଇବେ ତ ମେଡିସିନ ନେଇକି ଆସିବେ।
ଦରମା ମିଳିବ ମାନେ ମୋ ପାଇଁ ନୂଆ ଡ୍ରେସ୍ ଆସିବ।
ହଁ, ସବୁ।
ଓହୋ, ଚନ୍ଦନ ଏଯାଏଁ ଆସେନି?
ନାଇଁ ବୋଉ, ତମ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି।
ରାତି 9ଟା ଉପରେ ହବ ନା କଣ, ଏଯାଏଁ ଆସିନି।
ବୋଉ, ତମେ ବ୍ୟସ୍ତ କାହିଁ ହଉଛ?
ପ୍ରାଇଭେଟ ଚାକିରି, ଛୁଟି ହେବାର କିଛି ଠିକ ଠିକଣା ଥାଏ? ତା ଛଡ଼ା ଆଜି ଦରମା ପାଇବେ, ତମର ମେଡିସିନ ଆଣିବେ, ଘରର ସଉଦା ଆଣିବେ, ସେଥିରେ ପୂଜାରେ ବି ଡ୍ରେସ୍ ଆଣିବେ। ଏତେ ସବୁ ଜିନିଷ କିଣି କ'ଣ ଡେରି ହବ ନା?
ହଉ ଭାଉଜ, ମୁଁ ଯାଉଛି ଚୁଲି ଲଗେଇ ଦେଇ ଭାତ ପାଣିଟା ବସେଇ ଦଉଛି।
ଯା ଯା, ଶୀଘ୍ର ଯା।
ଏ ଆଚ୍ଛା ଭାଉଜ, ଭାଇ କି ଚାଉଳ ଆଣିବାକୁ କହୁଛ ତ? ନହେଲେ ସବୁ ଆଣିଥିବ, ଚାଉଳ ଆଣିବାକୁ ଭୁଲି ଯାଇଥିବ, ଖାଲି ଡାଲମା ଖାଉଥିବ।
ଆରେ ନାଇଁ, ନା ନା, ଚାଉଳ ପାଇଁ କହିଛି। ତମ ଭାଇ କହିଲେ ଦରମା ପାଇବେ, ଏଇଥରକ ବସ୍ତାଏ ଚାଉଳ ନେଇ ଆସିବେ। ପ୍ରତିଦିନ କିଏ ଚାଉଳ ପାଇଁ ଦୋକାନକୁ ଯିବ?
ଠିକ ଅଛି, ମୁଁ ଯାଉଛି ଚୁଲି ଲଗେଇ, ଭାଇ ଆସିଲେ ମତେ ଡାକିଦବ।
ଯା ଯା ଯା, ଶୀଘ୍ର ଯା। ପୁଅଟା ମୋର ଦିନ ରାତି କେତେ ଖଟୁଛି, ଭଗବାନ ସବୁଯାକ ବୋଝ ତାରି ମୁଣ୍ଡ ଉପରେ ଲଦିଦେଲେ। ତା ବାପା ଚାଲିଗଲେ, ଅଧାରୁ ପାଠପଢ଼ା ଛାଡ଼ି ୟା ତା ପାଖରେ ଚାକିରି କଲା। କେତେ ଦୁଃଖ ସହିବ ମୋ ପୁଅ।
ବୋଉ, ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ। ଆମର ଏଇକିନା ଦୁଃଖ ସମୟ ଚାଲିଛି, ସେ ଠାକୁରେ ଚାହିଁଲେ ଆମର ସୁଖର ଦିନ ନିଶ୍ଚୟ ଆସିବ।
ସେଇଥିରେ ନିଆଁ ଲଗା ରୋଗଟା ମୋର କୋଉଠୁ ଆସି ମୋ ଦେହରେ ପଶିଗଲା କେଜାଣି। ମାସକୁ 3-4 ହଜାର ଟଙ୍କାର ଔଷଧ ନ ଖାଇଲେ ନ ହୁଏ। ଏ ଜୀବନ ଚାଲି ଯାଆନ୍ତା କି, ପୁଅଟା ମୋର ମୁକ୍ତି ପାଇଯାଆନ୍ତା।
ତମେ କାଳ କଥା କାହିଁକି ମୁହଁରେ ଧରୁଛ ବୋଉ? ତମର କିଛି ହବନି। ତମେ କଣ ଜାଣିନ ତମ ପାଇଁ ତମ ପୁଅର ଜୀବନ ଛାଡ଼ିଯିବ? ସେ ବରଂ ନିଜ ଉପାସ ଭୋକ ରହିଯିବେ, କିନ୍ତୁ ତମ ପାଇଁ ମେଡିସିନ ନେଇକିରି ଆସିବେ।
ଏମିତି ପୁଅ ତ କୋଟି କରେ ଗୋଟିଏ। ଆରେ ମୁଁ ମୋ କଥା ଚିନ୍ତା କରୁନି, ସେ ଆଳତି କଥା ଭାବିଲା ବେଳକୁ ମନ ଭିତରଟା ଛଟପଟ ହେଇଯାଉଛି।
ନାଇଁ ବୋଉ, ଆଳତିର ବି କିଛି ହବନି। ତମେ ଦେଖିବ ଆଳତିର ମୁଣ୍ଡ ଅପରେସନ ହେଇଯିବ। ଆଜିକାଲି ମୁଣ୍ଡ ଅପରେସନଟା ବଡ଼ କଥା ନୁହଁ, କିନ୍ତୁ ଏଠି ପ୍ରାଇଭେଟ ନର୍ସିଂହୋମରେ ଅପରେସନ କଲେ ବହୁ ଟଙ୍କା ଖର୍ଚ୍ଚ ହବ। କୋଉଠି ଗୋଟେ ସାଇ ବ୍ରେନ୍ ହସ୍ପିଟାଲ ଅଛି, ବହୁତ କମ ପଇସାରେ ଅପରେସନ ହେଇଯାଉଛି। ତମ ପୁଅ ସେ ଡାକ୍ତର ସହିତ କଥା ହେଇଛନ୍ତି, ଆଳତିର ମୁଣ୍ଡ ଅପରେସନ ଖୁବ ଶୀଘ୍ର ହେଇଯିବ।
ସାଇ ଭଗବାନ ସେତିକି ସଦୟ ହୁଅନ୍ତି କି ଆଳତିର ଅପରେସନ ହେଇ ମୁଣ୍ଡ ରୋଗଟା ଭଲ ହେଇଗଲେ ମୁଁ ଶାନ୍ତିରେ ମରିପାରନ୍ତି।
ହଁ ବୋଉ, ସବୁ ଠିକ ଠାକ ହେଇଯିବ। ତମେ ବି କାହିଁ। ଏ ବୋଉ, ତମ ପୁଅ ଆସିଲେ। ଆଜି ବୋଧେ କମ୍ପାନୀରେ ବହୁତ କାମ ପଡ଼ିଯାଇଛି। ଦେଖୁନ ମୁହଁଟାକୁ କେମିତି ଶୁଖେଇ ଶୁଖେଇ ଆସୁଛନ୍ତି।
ହଁ ବା, ଏ ଭଗବାନ, ଟିକେ ଦେଖିକି ଚାଲିପାରୁନୁ? ଆସିଲୁ ବାପା।
ନା ନା, ତମେ ବୋଉ, ସେ କିଛି ଖାଇନଥିବେ। ମୁଁ ଠିକ ଜାଣିଛି ସେ କିଛି ଖାଇନଥିବେ। ସକାଳ ଦିଟା ଚୁଡ଼ା ଖାଇକି ଯାଇଥିଲେ। ଏମିତି ଉପାସ ଭୋକ ରହି ତମେ କି କାମ କରିବ? କଣ ଦିଟା ଖାଇକି କାମ କରିଥିଲେ ହେଇନି ତ? ବୋଉ, ତମ ପୁଅକୁ ଟିକେ ବୁଝେଇଲ।
ଏ ବାପା, ଆଗ ଦେହ ଟିକେ ଟିକେ ଜଗ। ବାହାରେ କଣ ଦିଟା କିଣିକି ଖାଇଦେଲେ ଏମିତି ତ ପଇସା ସରିଯାଉଛି। ଏ ବୋହୁ, ଟିକେ ପାଣି ଆଣିଲୁ, ପାଣି।
ଆଜ୍ଞା। ପୂଜା, ଆରେ ତମ ଭାଇ ଆସିଲାଣି, ପାଣି ଗ୍ଲାସ ନେଇକି ଆସ, ଜଲ୍ଦି ଆସ।
ଓହୋ, ଇରେ ବାପା, ତତେ କଣ କେହି କିଛି କହିଛି? ତୋ ମୁହଁଟା କଣ ଏମିତି ଶୁଖି ଯାଇଛି?
କମ୍ପାନୀ କିଛି ପାଟିତୁଣ୍ଡ ଲାଗିଛି କି?
କମ୍ପାନୀରେ କଣ କେହି ତତେ କିଛି କହିଛି?
ନା ତମକୁ କିଏ ଗାଳି ଗୁଲଜ କରିଛନ୍ତି କି?
ନାଇଁ ନାଇଁ, ସେମିତି କିଛି ନାହିଁ ତ।
ଆଉ ମୁହଁଟାକୁ
ହାଇ ପାଣି। ମୋ ପାଇଁ ନୂଆ ଡ୍ରେସ୍ ଆଣିଛୁ ନା?
ହୁଣ୍ଡିଟା, ୟାର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଘରେ ପଶୁ ପଶୁ ଡ୍ରେସ୍ ଆଣିଛୁ। ଆରେ ସେ କଣ ଘର ଛାଡି କୁଆଡେ ପଳଉଛି?
ସିଏ କହିଥିଲେ ଆଣିବ ବୋଲି, ମୁଁ ସେଥିପାଇଁ କହିଲି। ତୁ କାହିଁ ମୋ ଉପରେ ଏମିତି ବିରକ୍ତ ହଉଛୁ କହିଲୁ?
ଓହୋ ପୂଜା, କହିଥିଲେ, କିନ୍ତୁ ଡ୍ରେସଟା ଆଜି ନ ହେଲେ କାଲି ଆସିବ। ଆଗ କ'ଣ ଖାଇବ ସେ କଥା ଚିନ୍ତା କର।
ହଉ, ମୋ ଡ୍ରେସ୍ କଥା ଛାଡ଼, ଭାତ ପାଣି ଫୁଟିଲାଣି, କଣ ପନିପରିବା ଆଣିବା ଆଣିଛୁ ଦେଲୁ।
ଏଇ, ତମେ ଘରର ସଉଦା କରିଛଟି? ପନିପରିବା ସବୁ କିଣିଛଟି? ତମ ବ୍ୟାଗ କାହିଁ?
ସେ ତ ଖାଲି ହାତରେ ଘରକୁ ଆସିଲା, ତା ହାତରେ ତ ବେଗ ନଥିଲା।
ହଁ ତ ବୋଉ, ଆମେ ଅନେଇଲା ବେଳକୁ ସେ ଖାଲି ହାତରେ।
ଭାଇ କିଛି କହୁନୁ କାହିଁକି? ସଉଦାପତ୍ର ଆଣିଛୁ ନା ନାଇଁ? ତା ନହେଲେ ଆଜି ରୋଷେଇ ବନ୍ଦ, ସମସ୍ତେ ଉପାସ ଶୋଇବା।
ତମେ ଦରମା ପାଇଛଟି?
ଆରେ ଦରମା ମିଳିଛି ଟି?
ହଁ, ଦରମା ମିଳିଛି। ହଁ।
ଆଉ ଦରମା ମିଳିଛି, ସଉଦା କାହିଁ? ବୋଉଙ୍କର ମେଡିସିନ କାହିଁ?
ହଁ, ସଉଦା
ଆରେ ନାଇଁ, ମାନେ କଥା କ'ଣ କି, ମାନେ ଦରମା ମିଳିଛି, ଫୁଲ୍ ଦରମା ମିଳିଲା। ଦରମା ଟଙ୍କାଟା ଆଣିଲି, ଆଣିକି ପକେଟରେ ପୁରେଇକି ଅଫିସରୁ ବାହାରି ମେଡ଼ିସିନ ଷ୍ଟୋରକୁ ଗଲି। ମେଡ଼ିସିନ ଷ୍ଟୋର କିଣି, ମାନେ ମେଡ଼ିସିନଟା କିଣିକି ପକେଟରେ ହାତ ମାରିଲା ବେଳକୁ ଆଉ ମାନେ ଟଙ୍କାଟା ନଥିଲା।
ହଁ,
ନଥିଲା ମାନେ?
ହଁ, ମାନେ ଦରମା ଟଙ୍କାଟା କୋଉଠି ଗଳେଇ ପଡ଼ିଛି ବୋଧେ।
କଣ କହିଲୁ? ମାସକର ଦରମା ତୁ କୁଆଡେ ଗଳେଇ ପକେଇକି ଆସିଛୁ?
କଣ କହୁଛ ତମେ? କଣ କହିଲ ତମେ? ତମେ ମାସକ ଯାକ ଦରମା ବାଟରେ ହଜେଇ ଦେଇ ଆସିଲ। ଆରେ ଖରାରେ ଖରାରେ ଖଟିଲ, କିନ୍ତୁ ସେଇ ଟଙ୍କାଟାକୁ ତମେ ହଜେଇ ଦେଇ ଆସିଲ।
ଆରେ ପକେଟଟା ଚିରା ବୋଲି ମୁଁ ଜାଣିନଥିଲି, କୋଉଠି ଗଳି ପଡ଼ିଲା ମୁଁ ଜାଣିପାରିଲିନି।
ଓ, ଏବେ କଣ ହବ? କଣ ହବ ବୋଉ? ଏ ମାସକ ଯାକ ଘର ଚଳିବ କେମିତି? ଆମେ ସବୁ ଖାଇବା କଣ? ଆଉ ତମ ମେଡିସିନ?
ଓ ମୋ ମେଡିସିନ, ମୋ ମେଡିସିନ, ମୋ ମେଡିସିନ। ଦିନେ ମେଡିସିନ ନ ଖାଇଲେ ମୁଁ କଣ ମରି ଯାଉଛି? ଏ ଚନ୍ଦନ, ଆରେ ଛୁଆମାନେ ଖାଇବେ କଣ? ଘରେ ତ କିଛି ବୋଲି ନାହିଁ।
ମୁଁ ଯାଉଛି ଭାତ ପାଣିଟା ଓହ୍ଲେଇ ଦେଇ ଆସିବି, କାହିଁକି ଖାଲିଟା ଚୁଲିଟା ଜଳୁଥିବ।
କହିଲେ କନା ଭାତ ପାଣିଟା ବସେଇ ଦେ, ଭାଇ ଆସିଲେ ଚାଉଳ ନେଇ ଆସିବେ, ପନିପରିବା ନେଇ ଆସିବେ, ଛେନା ଗୁଡ଼ ନେଇ ଆସିବେ, କିଛି ଆଣିନାହାନ୍ତି।
ଶୁଣିଲ ତ, ଏତେ ବଡ଼ ଦାୟିତ୍ୱହୀନ ତମେ କେମିତି ହେଇଗଲ? ଆମ ଘରର ପରିସ୍ଥିତି କଣ ତମେ ଜାଣିନ? ମାସକ ଯାକ ଦରମା ତମେ ହଜେଇ ଦେଇ ଆସିଲ।
ଆରେ ଏ ଚନ୍ଦନ, ତୁ ଏମିତି ବେହୁସିଆରି କେମିତି ହେଇଗଲୁ ମୁଁ କିଛି ଚିନ୍ତା କରିପାରୁନି।
ବୋଉ, ଆମେ ଏବେ କଣ କରିବା? ମାସକ ଯାକ ଘର ଚଳିବ କେମିତି? ସେ ଛୁଆ ଦିଟା ଖାଇବେ କଣ? ଆଉ ତମର ମେଡିସିନ ନହେଲେ ତମ ଦେହ।
ତା ଗାଲରେ ଦି ଚାରି ଚାବଡ଼ା ମାରୁନ ମାଉସୀ। କେତେ ସହଜରେ କହିଦେଲା ଟଙ୍କାଟା ହଜିଗଲା। ଆରେ ଏଇ, ଆଜିକାଲି 200 ଟଙ୍କା ହେଲେ ଲୋକ ତାକୁ ସାତ ସୁନ୍ଦର ସାଇତି ରଖୁଛନ୍ତି। ଏବେ ମାସକର ଦରମା ଟଙ୍କା ତୁ ବାଟରେ ଫୋପାଡ଼ି ଦେଇଥିଲୁ କେମିତି ବେ? ହେଇ, ଟଙ୍କାଟା ତୁ କ'ଣ ଭାବୁଛୁ ଆଁ?
ଦୀପକ ଭାଇ, ତମେ ଏମିତି କଣ ତାଙ୍କୁ କହୁଛ? ତାଙ୍କ ଦରମା ଟଙ୍କା ହଜି ଯାଇଛି, ତାଙ୍କ ମନ ଭଲ ନାହିଁ, ସେଇଥିରେ ତମେ ଏତେ ତାଙ୍କୁ ଏମିତି କଟୁ କଥା କହିବ, ତାକୁ ଆହୁରି ଆଘାତ ଲାଗିବ। ସେମିତି କିଛି କୁହନି, କିଛି କୁହନି।
କାହିଁକି କହିବିନି କହିଲ? କୋଉ ମଣିଷ ଏମିତି ଦାୟିତ୍ୱହୀନ ହେଇଯାଏ? ତମେ କହିଲ ଭାଉଜ।
ଟଙ୍କା ତ ଗଲା ଗଲା, ଏବେ ଘର ଚଳିବ କେମିତି? ଆଜି ରାତିଟା ସିନା ସମସ୍ତେ ଉପବାସରେ ରହିଯିବେ, ହେଲେ କାଲି, ପରଦିନ, ତା ପରଦିନ କେତେ ଦିନ ଉପାସରେ ରହିବେ?
ଏଇ, ତମେ ସତ କହିଲ, ତମେ କଣ ସତରେ ଦରମା ହଜେଇ ଦେଇ ଆସିଲ?
ଭାଉଜ, ସେ କଣ ଜୀବନରେ କେବେ ମିଛ କହେ? ତମ ପା ତା ସ୍ତ୍ରୀ, ତମେ କଣ ସେ କଥା ଜାଣିନ? ସେ ଜୀବନ ଚୋରି କରିପାରିବନି, ଠକି ପାରିବନି, ବେଇମାନି ବି କରିପାରିବନି। ମୁଁ ଠିକ କହିଲି ନା ଚନ୍ଦନ?
ହଉ ଠିକ ଅଛି ଦୀପକ ଭାଇ, ଯାହା ହବା କଥା ହେଇସାରିଲାଣି, ସେସବୁ ବିଷୟରେ ମୁଣ୍ଡ ଖେଳେଇ ଆଉ ଲାଭ କିଛି ନାହିଁ। କିନ୍ତୁ କାଲି ସକାଳେ ଯୋଉଠୁ ହଉ ଯେମିତି ହଉ ମତେ ଗୋଟେ କାମ ବୁଝିବାକୁ ପଡ଼ିବ। କାହା ହୋଟେଲରେ ହଉ କି କାହା ଘରେ ହଉ, ମତେ ଯୋଉ କାମ କରିବାକୁ ପଡ଼ିବ ମୁଁ ସବୁ କାମ।
କ'ଣ କହିବେ, ଆଜି ଯେଉଁ ଯମ ଯନ୍ତ୍ରଣା ହେଉଥିଲା, ଯମ ଯନ୍ତ୍ରଣା ତ ନାଟକର ରିମୋଟ ବିଷୟରେ କ'ଣ କହିବେ ଦର୍ଶକ?
ନାଟକ ତ ବହୁତ ମାନେ ଏକ୍ସଟ୍ରିମଲି ଷ୍ଟୋରି, ମାନେ ଆମେ ତ ଅନେକ ନାଟକ ଦେଖିଛନ୍ତି, ଏ ଗୋଟେ ନୂଆ ପ୍ରକାର କାହାଣୀ, ମାନେ ସମ୍ପୂର୍ଣ୍ଣ ନୂଆ କାହାଣୀ। ଏ କାହାଣୀ ଓଡ଼ିଶାରେ ଗୋଟେ ଚହଳ କରିବ ନିଶ୍ଚୟ। ଏ କାହାଣୀରେ ବହୁତ ଦମ୍ ଅଛି, ଆଉ ଆଶୁ ସାରେ ବହୁତ ଚିନ୍ତା କରି ଏ କାହାଣୀ ବି ବନେଇଛନ୍ତି। ଭାରି ଦମଦାର କାହାଣୀ ଏଇଟା। ଏ ନାଟକ ଲୋକ ବି ଚୁପଚାପ ବସି ଦେଖୁଛନ୍ତି। ଏବେ ତ ନାଟକ ଆମର ରିହର୍ସାଲ୍ କ୍ୟାମ୍ପ ଚାଲିଛି, ଆଉ ମାସ ପରେ ନାଟକ ବହୁତ ହାଇଟ୍ ଯିବ, ଓଡ଼ିଶାରେ ଚହଳ ସୃଷ୍ଟି କରିବେ ଏ ନାଟକ।
କମ୍ପିଟିସନ୍ ଯେଉଁ ଯାତ୍ରା କମ୍ପିଟିସନ୍ ଗୁଡ଼ା ଅଛି, କମ୍ପିଟିସନ୍ରେ ଭାବୁଛନ୍ତି ଏଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ ନାଟକ?
ହଁ, ନେକ୍ସଟ ଶୁଣ, ଆମେ ଚାରିଖଣ୍ଡ ନାଟକ କରିଛୁ, ଚାରିଖଣ୍ଡ ନାଟକ ବହୁତ ଭଲ ହେଇଛି। ଯେ ଆମେ ପର୍ଟିକୁଲାର କହୁନୁ ଯେ ଏଇ ନାଟକ ଭଲ ହେଇଛି, ସେ ନାଟକ ଖରାପ ହେଇଛି, ନାହିଁ। ଆମ ଚାରିଖଣ୍ଡ ନାଟକ ଭଲ ହେଇଛି, ଚାରିଖଣ୍ଡ ନାଟକ ଭିନ୍ନ କାହାଣୀ ହେଇଛି। ତେଣୁ କେଉଁ ନାଟକ ଦର୍ଶକ ପାଖକୁ ପହଞ୍ଚିବ ସେ ବାପଟା ଆମ ଭିତରେ ବି ଅଛି। ତେଣୁ ଦର୍ଶକ ପାଖରେ ନାଟକ ସବୁ ପହଞ୍ଚିବ, ଆମ ଚାରିଖଣ୍ଡ ନାଟକ ପହଞ୍ଚିବା ଉଚିତ। ଖାଲି ଖଣ୍ଡେ ନାଟକ ଯମଯନ୍ତ୍ରଣା ଯେ ପହଞ୍ଚିବ ଅଲଗା ପହଞ୍ଚିବ ନାହିଁ, ସବୁ ନାଟକ ଆମର ପହଞ୍ଚିବା ଉଚିତ। ଆମେ ସବୁ ରାତିରେ ମାନେ ଭଲ ନାଟକ କରିବାକୁ ଚାହୁଁଛୁ, ଗୋଟିଏ ରାତି ପାଇଁ ନୁହେଁ, ଲୋକଙ୍କୁ ଠକିବା ପାଇଁ ନୁହେଁ, ଅନୁସନ୍ଧାନ ଡାକିଦେଉ, ଡାକି ଦେଇକି ଖରାପ ନାଟକ କରିଦେବୁ ନାହିଁ। ଆମେ ପ୍ରତ୍ୟେକ ରାତିର ଭଲ ନାଟକ କରିବାକୁ ଚାହୁଁଛୁ, ଏଇ ପ୍ରତିଶ୍ରୁତି ଦେଇଛୁ ଦର୍ଶକମାନଙ୍କୁ, ଆଉ ନିଷ୍ପତ୍ତି ବି ସେୟା ନେଇଛୁ, ପ୍ରତ୍ୟେକ ରାତିରେ ହିଁ ଭଲ ନାଟକ ଦେଖେଇବୁ।
ଏଇ ଯେଉଁ ନାଟକ ପରିବେଷଣ ହେଉଥିଲା ତାର ଗୋଟେ ସଂଳାପ ଆମ ଦର୍ଶକଙ୍କୁ କହିବେ।
ସଂଳାପ ହେଉଛି ମ୍ୟାଚିଂ ସଂଳାପଟା ସବୁ ଅଛି। କାଟିଲୁ। ଗୋଟେ ସିଚୁଏସନ୍ ହେଉଛି, ସେ ପଇସା ପାଇଁ ତା ପରିବାରଟା ସବୁବେଳେ ଭୋକ ଉପାସ ରହୁଛନ୍ତି, କାନ୍ଦୁଛନ୍ତି, ତା ଭଉଣୀର ଅପରେସନ୍ ହେଇପାରୁନି, ଆଉ ଗୋଟେ ଭଉଣୀର ବାହାଘର ହେଇପାରୁନି, ମାଆର ରୋଗ ବି ଭଲ ହେଇପାରୁନି, ସ୍ତ୍ରୀଟା ଖଣ୍ଡେ ଭଲ ଶାଢ଼ୀ ପିନ୍ଧୁନି। ସେଇ ଅବସ୍ଥାରେ ତାକୁ ଗୋଟେ ଜାଗାରେ ଅଫର୍ ମିଳିଯାଇଛି, 50 ଲକ୍ଷ ଟଙ୍କାର ଅଫର୍। ତାକୁ କୁହାହେଇଛି ଯେ ତୁମ ଜୀବନ ବଦଳେ ତୁମକୁ 50 ଲକ୍ଷ ଟଙ୍କା ଦେବୁ। ସେଇଠି ସଂଳାପଟା, ସଂଳାପ ହେଉଛି, କହୁଛି, ଚନ୍ଦନ, ଏ ଚନ୍ଦନ, ତୁ କାନ୍ଦୁଛୁ, ତୋ ଆଖିରେ ଲୁହ, ଆରେ କାହିଁକି କାନ୍ଦୁଛୁ? ଯେତେବେଳେ ତୋ ପାଖରେ ପଇସା ନଥିଲା, ତୋ ପରିବାର ଭୋକ ଉପାସରେ ଶୋଉଥିଲେ, ସେତେବେଳେ ସିନା କାନ୍ଦୁଥିଲୁ, ହେଲେ ଏବେ ତ ତୋ ପାଖରେ ବେଗ ଭର୍ତ୍ତି ଟଙ୍କା ଅଛି। ଦେଖ, ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, 50 ଲକ୍ଷ ଟଙ୍କା। ଏଇ ଚନ୍ଦନ, ଏଣିକି ତୋ ପରିବାର ଖୁସିରେ ରହିବେ, ଶାନ୍ତିରେ ରହିବେ, ସମସ୍ତେ ହସିବେ, ତୁ ବି ହସ୍, ହସ୍ ଚନ୍ଦନ, ଆଜିଠୁ ହସିବା ଶିଖ, ହସ୍ ଚନ୍ଦନ, ଆରେ ହସ୍ ହସ୍। ଏଇ ଥିଲା ନାଟକଟା ହେଲା।
ଆଉ ଗୋଟେ।
ରହିଗଲା ଶେଷରେ ଯେ ଯେଉଁଟା ଆପଣଙ୍କର ଗୋଟେ କୋ ଆର୍ଟିଷ୍ଟ ଅଛନ୍ତି, ଯେଉଁଟାକି ନୂଆ ଏ ବର୍ଷ ଚାନ୍ଦିନୀ, ତାଙ୍କର ଅଭିନୟ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଏତିକି କହିବି, ସେ ଜଣେ ଭାରି ଫ୍ଲେକ୍ସିବୁଲ୍ ଡ୍ୟାନ୍ସର, ହଁ, ଭାରି ଫ୍ଲେକ୍ସିବୁଲ୍ ଆର୍ଟିଷ୍ଟ। ଟିକେ ଭଏସ୍ର ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ଭଏସ୍ ଟେକ୍ନିକ୍ ପାଇନାହିଁ। ଗୋଟେ ବର୍ଷ ପରେ ସେ ବୋଧେ ମାର୍କେଟରେ ଆଗ ଧାଡ଼ିକି ପଳେଇଯିବ। ଭଗବାନ ତାକୁ ସବୁ ଦେଇଛନ୍ତି। ଚାନ୍ଦବାଲିରୁ ଯିଏ ତ ଆସିଛନ୍ତି, ସେ କେବେ ପଛକୁ ଫେରି ନାହାନ୍ତି। ସେ ଚାନ୍ଦ ହେଇକି ବାହାରିଛନ୍ତି ଆଉ ସିଏ ବି ଚାନ୍ଦ ହେଇକି ବାହାରିବ। ଚାନ୍ଦିନୀର ଭଲ ଫ୍ୟୁଚର୍ ଅଛି।
ନାଁ ବି ଚାନ୍ଦିନୀ।
ନାଁ ବି ଚାନ୍ଦିନୀ, ଆଉ ସେ ଚାନ୍ଦବାଲିର ଚାନ୍ଦିନୀ ହେବ।
ଯେତେବେଳେ ଆମେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, କହିଲେ ସୁଭାଷ ଭାଇଙ୍କର ଗାଁ ମୋ ଘର ପାଖରେ ପୁରା।
ହଁ।
ଯେଉଁଟା ସେ କେମିତି କ'ଣ ଯୋଗାଯୋଗ ହେଲା କହିବେ?
ସେ ପିଲାଟି ମୁଁ ତ ଯାଇଥିଲି ଥରେ, ଆପଣ ଦେଖିଥିବେ ସୂର୍ଯ୍ୟନାରାୟଣ ଯେଉଁ ଅଡ଼ିସନ୍ ହେଉଥିଲା, ସେ ଅଡ଼ିସନ୍ ମୁଁ ଗେଷ୍ଟ ହେଇକି ଯାଇଥିଲି। ସେଇଠି ସେ ପିଲାଟି ଦେଖିଥିଲି, ଭଲ ବଢ଼ିଆ ନାଚୁଥିଲା, ହାଇଟ୍ ଥିଲା। ମୁଁ କହିଲି ନୂଆ ଛୁଆଟି କେଉଁଠି କ'ଣ କରୁଛି, ମୁଁ ତ ପଚାରିଥିଲି। ଆମର ସେ ଶୁଭେନ୍ଦୁ କୋରିଓଗ୍ରାଫର ଅଛି, ଶୁଭେନ୍ଦୁ ଲେଙ୍କା, ଆଉ ସେ କହିଲେ ଯେ ଭାଇ ଆମ ଆପଣଙ୍କ ଏରିଆ ଛୁଆ। ମାନେ ଆମ ଏରିଆ ଛୁଆ, ମୁଁ ଡାକି କଥା ହେଇଥିଲି। ସେତେବେଳେ ସେ ଆଉ ଯାତ୍ରାକୁ କେତେ ପ୍ରିଫର୍ କରୁଥିଲା, ମୁଁ ସିରିଏଲ୍ ଯିବି, ଫିଲ୍ମ କରିବି, ଇଏ କରିବି। ତାର ମଝିରେ ଶୁଣିଲି ଯେ ସେ ଡ୍ରାମା କରିବାକୁ ଯାଇଛି। ମୋତେ ଶୁଭେନ୍ଦୁ କହିଲେ ଯେ ଏମିତି ଡ୍ରାମା କରୁଛି। ଡ୍ରାମା ଯଦି ଯାତ୍ରାକୁ ଆସିକି, ତା ସହିତ କଥା ହେଲି, କିନ୍ତୁ ଯାତ୍ରାକୁ ଆସିବୁ। ତାର ପିଇସି ଯେ ସେ ମୋ କ୍ଲାସମେଟ୍, ଭଗବତୀ ବୋଲି, ସେ ମୋ କ୍ଲାସମେଟ୍। ମୁଁ ତାକୁ ପଚାରିଲି, ମୁଁ କହିଲି ଆଚ୍ଛା ତୋ ଝିଆରୀ କି ଯାତ୍ରାକୁ ଛାଡ଼ିବୁ ନା ଯାତ୍ରା କି ଯାତ୍ରା ବଢ଼ିଆ। ମାନେ ଆକ୍ଚୁଆଲି ଯାତ୍ରାରେ ଆମେ ଯଦି ଖରାପ ହେବାକୁ ଚେଷ୍ଟା କରିବା, ଆମ ଘର ଝିଅ ବି ଖରାପ ହେଇଯାଉଛି, ଆମ ଘର ଭଉଣୀ ବି ଖରାପ ହେଇଯାଉଛି। ଯାତ୍ରାରେ କେବେ କେହି ଇମାଜିନ୍ କରିପାରିବେନି, ଯାତ୍ରାରେ ଝିଅମାନଙ୍କୁ ଜଗିବା ପାଇଁ ଜଣେ ଲୋକ ଅଛି। ଝିଅଟିଏ ମାର୍କେଟ ଯିବ, ତା ପାଇଁ ଗୋଟେ ଲୋକ ଅଛି। ତାକୁ ସବୁବେଳେ ଯାତ୍ରା ମାଲିକ ତରଫରୁ ସବୁ ପ୍ରକାର ସେଫ୍ଟି ଦିଆହେଇଛି। ତାପରେ ଯଦି କିଏ ଖରାପ ହେବ, ତାକୁ କିଏ ଲୁଚେଇ ପାରିବ? ମୁଁ ସେୟା କହିଲି, ମୁଁ କହିଲି ଯଦି ଘର ଲୋକ ଘର ଝିଅ ଖରାପ ହେଉନି, ଘର ଝିଅ କ'ଣ ପ୍ରେମ କରି କାହାକୁ ବାହା ହେଉନି? ଏଠି ଯଦି ସେ ଖରାପ ହେବାକୁ ଚେଷ୍ଟା କରିବ, ଖରାପ ହେବ। ତେଣୁ ଯଦି ନିଜେ ଠିକ୍ ରହିବ, ଠିକ୍ ଅଛି। ଏଠି ଆମେ ସବୁ ଆସିଛୁ, ଷ୍ଟ୍ରଗଲ୍ କରୁଛୁ, ଏଠି ଏଷ୍ଟାବ୍ଲିଶ୍ ହେଇଛୁ, ଆମେ ବି ଆମ ପରିବାର ପୋଷୁଛୁ। ତେଣୁ ସେ ସେମିତି ଆସିବ, ତା ପରିବାର ପୋଷିବ। ଡ୍ରାମା ଅପେକ୍ଷା ଏଠି ବହୁତ ନାଁ ଅଛି, ବହୁତ ଖ୍ୟାତି ଅଛି, ବହୁତ ପଇସା ବି ଅଛି, ଖଟିବାକୁ ପଡ଼ିବ। ଯାଉ ସେ ଭରସାରେ ଆସିଲା ଏବଂ ଭାରି ଓବିଡ଼ିଏଣ୍ଟ ପିଲାଟି, ଓପନ୍ ହାର୍ଟ ପିଲାଟି, କାମ କରୁଛି।
ଧନ୍ୟବାଦ ଆମକୁ ସମୟ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ।